ରିଲିଜ୍ ହୋଇଛି ସଲମାନଙ୍କ ଟାଇଗର 3 ଫିଲ୍ମ। ଦୀପାବଳି ଅବସରରେ ସଲମାନ ଖାଁ ଏବଂ କ୍ୟାଟ୍ରିନା କୈଫଙ୍କ ଟାଇଗର 3 ମୁକ୍ତିଲାଭ କରିଛି, ଯାହା ପ୍ରଶଂସକଙ୍କ ଦ୍ୱାରା ଭଲ ପ୍ରତିକ୍ରିୟା ଗ୍ରହଣ କରୁଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ ଏହି ଫିଲ୍ମକୁ ବହୁତ ପ୍ରଶଂସା କରୁଛନ୍ତି। ଏହି ସମୟରେ କ୍ୟାଟ୍ରିନାଙ୍କ ସ୍ୱାମୀ ତଥା ଅଭିନେତା ଭିକି ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ନିକଟରେ ଭିକି ସଲମାନ ଏବଂ କ୍ୟାଟ୍ରିନାଙ୍କ ଫିଲ୍ମ ସମୀକ୍ଷାକୁ ତାଙ୍କ ଇନଷ୍ଟାଗ୍ରାମରେ ପ୍ରଶଂସକଙ୍କ ସହ ସେୟାର କରିଥିଲେ, ଯାହା ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯାହାକୁ ତାଙ୍କ ପ୍ରଶଂସକମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ଏହି ପୋଷ୍ଟରେ ଭିକି କହିଛନ୍ତି ଯେ ସେ ଫିଲ୍ମକୁ ବହୁତ ପସନ୍ଦ କରନ୍ତି ଏବଂ କ୍ୟାଟ୍କୁ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟରେ ସଲମାନ ଏବଂ କ୍ୟାଟ୍ରିନାଙ୍କ ଟାଇଗର 3କୁ ପ୍ରଶଂସା କରି ଲେଖିଛନ୍ତି, 2023ର ଦିୱାଲି ଉପହାର। ଟାଇଗର ଏକ ବହୁତ ଭଲ ଚଳଚ୍ଚିତ୍ର। ଟାଇଗର, ଜୋୟା ଆତିଶ କମାଲ। ସଲମାନ ଖାଁ, କ୍ୟାଟ୍ରିନା, ଇମରାନ ହାସମି, ମନୀଷ ଶର୍ମା ଏବଂ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ସଲମାନ ଖାଁ, କ୍ୟାଟ୍ରିନା, ଇମରାନ ହାସମି, ମନୀଷ ଶର୍ମା ଏବଂ ୟାଶରାଜଙ୍କୁ ଅନେକ ଅନେକ ଅଭିନନ୍ଦନ। ଅଭିନେତାଙ୍କର ଏହି ପୋଷ୍ଟକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।